ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡ, ଆଜି ତ ସଣ୍ଡେ ହେଇଗଲା, ଆଉ ଯେଉଁଟାକି ରାଉରକେଲାରେ ଏବେ ଥଣ୍ଡା ବି ଆସିଗଲାଣି। ଆଉ ଥଣ୍ଡା ପାଇଁ ଆଜି ଗୋଟେ ମାନେ ଭଲ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ବି ଅଛି। ସରପ୍ରାଇଜ୍ ମାନେ କ'ଣ, ଆପଣମାନେ ତ ଜାଣିଥିବେ, ଯେଉଁଟାକି ରାଉରକେଲାର ସବୁଠାରୁ ମାନେ ଚିପ୍ ରେଟ୍ରେ ମିଳୁଥିବା ମାର୍କେଟ, ଯେଉଁଟାକି ପନିପରିବା ମାର୍କେଟ। ଏମିତି ତ ଦେଖିବାକୁ ଗଲେ ରାଉରକେଲାରେ ବହୁତ ସାରା ଅଛି ମାର୍କେଟ, ଯେଉଁଟାକି ଶସ୍ତାରେ ମିଳେ। ଆଉ ଏଇ ଜାଗାଟା ଯେଉଁଟାକି ଆପଣଙ୍କୁ ଦେଖିବେ ମାନେ ଭେଜିଟେବୁଲ୍ ସବୁ ମାନେ ଏତେ ଫ୍ରେଶ୍, କାହିଁକିନା ମାନେ ରାଉରକେଲାର ଆଇଜିଏଚ୍ ମାର୍କେଟ, ଆଇଜିଏଚ୍ ପଛପଟେ ଯେଉଁଟାକି ନଦୀ ଅଛି, କୋଇଲି ନଦୀ, ତାର ସେପଟେ ବହୁତ ସାରା ଗାଁ ଅଛି, ଯେଉଁଟାକି ଲୋକମାନେ ନେଇକି ଆସନ୍ତି ମାନେ ଏଇ ଜାଗାକୁ ବିକିବା ପାଇଁ। ଆଉ ସେପଟୁ ଆମର ଝାଡ଼ଖଣ୍ଡ ବର୍ଡ଼ର ବି ଆସେ। ଆଉ ଏତେ ଶସ୍ତା ମାନେ ପନିପରିବା ଆପଣ ଦେଖିବେ ମାନେ ଖୁସି ହେଇଯିବେ। ଆପଣମାନଙ୍କୁ ଆଜି ସେୟାର କରେଇବି। ଆଉ ଦେଖିବେ ମାନେ ବହୁତ ସାରା ଆଜି ସଣ୍ଡେ ପାଇଁ ମାର୍କେଟ ବି ବହୁତ ଭିଡ଼ ଥିବ, କାହିଁକିନା ଆଜି ବହୁତ ସାରା ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହଉ କି ମାନେ ବହୁତ ସାରା ମାନେ ପ୍ରାଇଭେଟ୍ ଏମ୍ପ୍ଲୟି ମାନଙ୍କର, କାହିଁକିନା ଆଜି ଅଫିସ୍ ସବୁ ବନ୍ଦ ଥାଏ। ଆଉ ଦେଖିବେ ଯେଉଁଟାକି ଏମିତି ତ ଝାଡ଼ଖଣ୍ଡ ମାର୍କେଟ ଯେଉଁଟାକି ଡେଲି ମାର୍କେଟ, କାହିଁକିନା ଆପଣଙ୍କର ଏନି ଟାଇମ୍ ମିଳେ। ଆଉ ଖାସ୍ କରି ସଣ୍ଡେ ପାଇଁ ମାନେ ବହୁତ ସାରା ଲୋକ ଥିବେ, ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁ ଭଳିଆ ପନିପରିବା ସାଙ୍ଗମାନେ ଦେଖିବେ ମାନେ ପୁରା ଫ୍ରେଶ୍, ଆପଣଙ୍କୁ ଇଚ୍ଛା ହେବ କି ଯେଉଁ ମାନେ ନେଇଯିବା ପାଇଁ। କାହିଁକିନା ମୁଁ ତ ଆଜି ଆସିଛି ଯେଉଁଟାକି ମାର୍କେଟ ବି କରିବାର ଅଛି, ଆଉ ତା ସହିତ ଆପଣମାନଙ୍କୁ ବ୍ଲଗ୍ ଟିକେ ମାନେ ଟିକେ ସେୟାର କରିଦେବି ସାଙ୍ଗମାନଙ୍କୁ। ତ ଚାଲନ୍ତୁ ଯିବା, ଦେଖିବା ଆଜି ସଣ୍ଡେରେ କ'ଣ କ'ଣ ସବୁ ଅଛି ଆଜି ପନିପରିବା ଆଉ କେଉଁ ଭଳିଆ ରେଟ୍ ଅଛି। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଝାଡ଼ଖଣ୍ଡ ମାର୍କେଟକୁ। ଆଉ ଆପଣ ଷ୍ଟାର୍ଟିଂରେ ହିଁ ଦେଖିପାରୁଥିବେ, ଏଇ ତ ହେଉଛି ଆହାର କେନ୍ଦ୍ର। ଆଉ କେଉଁ ଭଳିଆ ଲୋକ ଖାଲି ଦେଖନ୍ତୁ, ଭିଡ଼ ଚାଲିଛି, ମାନେ ବହୁତ ଭିଡ଼ ଅଛି ମାର୍କେଟ। ଆଉ ଆପଣ ତ ବାଇକ୍ରୁ ଦେଖି ଜାଣିପାରୁଥିବେ, ପୁରା ଫୁଲ୍ ଜାମ୍। ଆଉ ବର୍ତ୍ତମାନ ମାର୍କେଟ ବି ଦେଖନ୍ତୁ, ଗାଁ ଏରିଆରୁ ପୁରା ଲୋକ ନେଇକି ଆସୁଛନ୍ତି ପନିପରିବା ସବୁ, ପୁରା ଫ୍ରେଶ୍ ଅଛି। ଆଉ ଭିଡ଼ ବି ପୁରା ଜବରଦସ୍ତ ଅଛି। ଆପଣ ଦେଖିପାରୁଥିବେ ପୁରା ଦେଶୀ ପୁରା ଅଛି। ଆଉ ଭାଇମାନେ ବି କହୁଛନ୍ତି କି ପୁରା ଦେଶୀ ବାଲା ଝୁଡ଼ୁଙ୍ଗ। ଆଉ ଆପଣଙ୍କର ଦେଖନ୍ତୁ ପୁରା କଲରା ପୁରା ଫ୍ରେଶ୍ ବାଲା। ଦିଦି, ଟମାଟୋ କେତେ? 30 ଟଙ୍କା। ବାଇଗଣ 30। ଆଉ ଏଇଟା କ'ଣ ଦେଶୀ କଲରା? ଆଉ ଦେଶୀ କଲରା କେତେ? ଆଉ ସାଙ୍ଗମାନେ ଦେଖିପାରୁଥିବେ ଯେଉଁଟାକି ପୁରା ରେଟ୍ ବି ସକାଳୁ ସକାଳୁ ମାନେ ବହୁତ ଶସ୍ତା ବି ଅଛି। ଆଉ ପୁରା ଗାଁ ସେପଟୁ ଆସୁଛନ୍ତି, ଯେଉଁଟାକି ସେପଟେ ଅଛି ନଦୀ ସେପଟେ ଟାଙ୍ଗରେନ ଆଉ କଚାରୁ ଯେଉଁଟା ଲୋକ ନେଇକି ଆସୁଛନ୍ତି। ଏପଟେ ଦେଖିବା କ'ଣ ଅଛି। ଆଉ ଏଇଠି ଆପଣଙ୍କୁ ଭେରାଇଟି ରେଟ୍ ବି ମିଳିବ, କାହିଁକିନା ଲୋକ ଆସିଲେ ଏଠି ବାର୍ଗେନିଂ କରନ୍ତି ଆଉ ବହୁତ ଚିପ୍ ରେଟ୍ ବି ମିଳିଯାଏ। ଆଉ ଟମାଟୋ ଦେଖନ୍ତୁ, ପୁରା ଯେଉଁ ଭଳିଆ ଦେଖାଯାଉଛି ପୁରା ରସଗୋଲା ଭଳିଆ ହେଇଛି। ଭାଇ, ବାଇଗଣ କେତେ? ବାଇଗଣ 30। ଆଉ ଦେଖୁଛନ୍ତି, ଭାଇ ତ କହିଲେ କିଲୋ 30 ଅଛି। ଆପଣ ଭେରାଇଟି ରେଟ୍ ମିଳିବ। ଭାଇ, ଟମାଟୋ କେତେ? 20। ଆଉ ଦେଖୁଛନ୍ତି ସାଙ୍ଗମାନେ, ଯେଉଁଟାକି ଭାଇ କହିଲେ କି ଟମାଟୋ କିଲୋ 20। ଆପଣ ଏମିତି ଏଇଠି ଭେରାଇଟି ରେଟ୍ ମିଳିବ। ଆଉ ଏଇଟା ଗୋଟେ କେତେ ସୁନ୍ଦର ଦେଖନ୍ତୁ ବନାଯାଇଛି ଶିବଲିଙ୍ଗକୁ, ତା ସହିତ ଏଇଟା ପଥର ବନା ହେଇଛି ଲାଗୁଛି। ଆଉ ପୁରା ଫ୍ରେଶ୍ ଫ୍ରେଶ୍ ପନିପରିବା ସାଙ୍ଗ ଦେଖୁଛନ୍ତି। କଦଳୀ କେତେ ମଉସା? 40 କିଲୋ। ଆଉ ସାଙ୍ଗମାନେ ଦେଖୁଛନ୍ତି, କିଲୋ ପୁରା 40 ଅଛି କଞ୍ଚା କଦଳୀ। ଗାଡ଼ିଟା ବି ମୁଁ ରଙ୍ଗ ରାସ୍ତାରେ ପୁରେଇ ଦେଇଛି, ଯିବା ଆସିବା ରାସ୍ତାରେ ଗାଡ଼ି ପୁରେଇ ଦେଲି ମୁଁ ସାଙ୍ଗମାନେ।
ଆଉ ମାର୍କେଟ ଯେଉଁ ଭଳିଆ ମାନେ ବହୁତ ବଡ଼ ମାର୍କେଟ, ଝାଡ଼ଖଣ୍ଡ ମାର୍କେଟ ସବୁଠୁ। ଆଉ ସବୁ ଦେଖୁଛନ୍ତି, ମାନେ ସେପଟୁ ଗାଁ ସେପଟୁ ଲୋକମାନେ ଆସୁଛନ୍ତି। ଆଉ ସାଙ୍ଗମାନେ, ଯେବେ ବି ମାନେ ଝାଡ଼ଖଣ୍ଡ ମାର୍କେଟ ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ବହୁତ ସାରା ଦୋକାନ ବି ଅଛି, ଯେଉଁଟାକି ବ୍ୟାଗ୍ ଫ୍ୟାଗ୍ ମିଳେ, ମାନେ ପନିପରିବା କିଣିକି ନେଇଯିବା ପାଇଁ। ଆଉ ଭିଡ଼ିଓ ତ ଦେଖି ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ଲୋକ। ଖାଲି ଦେଖନ୍ତୁ, ସେଉ ପୁରା ଫ୍ରେଶ୍ ଅଛି ପୁରା। ଚଉପଡ଼ି ଦେଖିବେନି ଦେଖ, କାହିଁକିନା ବହୁତ ମାନେ ଲୋକ ସେପଟୁ ଆସୁଛନ୍ତି କଚାରୁ ଟାଙ୍ଗରେନ୍। କାହିଁକିନା ମୁଁ ଯେତିକି ଲୋକ ମାନେ ଗାଁ ଏରିଆ ଜାଣିଛି, କାହିଁକିନା ସେ ଏରିଆ ଯିବେ, ମୁଁ ସେପଟେ ବି ଯାଇକି ଦିନେ ବ୍ଲଗ୍ ବନେଇବା, କାହିଁକିନା ପୁରା କେମିତି କ'ଣ ଚାଷ କରୁଛନ୍ତି ଲୋକମାନେ। ଆଉ ବହୁତ ମେହନତ ବି କରନ୍ତି, ସକାଳୁ ମାନେ ନେଇକି ପିକଅପ୍ ଭ୍ୟାନ୍ରେ ନେଇକି ଆସନ୍ତି ଦୂରରୁ। ଏପଟୁ ଥରେ ଯିବା ସାଙ୍ଗ, କ'ଣ ଦେଖିବା। ପୁରା ଦେଶୀ କଲରା ଅଛି। ଆଉ ଏ ତ ଗାଜର ଧୁଆ ଚାଲିଛି। ଆଉ ଆପଣ ଶୁଣିପାରୁଥିବେ, ଭାଇ କହୁଛନ୍ତି ଶିମ୍ବ 30। ଛୋଟ ଛୋଟ ଛୁଆ। ଭାଇ, ପର ପିସ୍ କେତେ? ଗୋଟେ 20। ଆଚ୍ଛା। ଆଉ ଦେଖିଲେ, ଭାଇ ତ କହିଲେ ଗୋଟେ ପର ପିସ୍ ମାନେ ଗୋଟେ 20। ଆଉ ଛୁଆ ଯାକ ବି ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି।
କେତେ ପରେ ରଖିବେ?
ତାପରେ ତ ଦେଖିପାରୁଥିବେ ସାଙ୍ଗମାନେ, ଏଇ ହେଉଛି ଆନ୍ଧ୍ରା ମାଉସୀ। ଆଉ ଏଇଠି ଆମେ ଫାଷ୍ଟ ଯେବେ ଫାଷ୍ଟ ଇଟଲି ଖାଉଥିଲୁ ଏଇ ଜାଗାରେ, କାହିଁକିନା ଆନ୍ଧ୍ରା ଷ୍ଟାଇଲ୍ ତ ଜାଣୁଛନ୍ତି, ସାମ୍ବର ଆଉ ଚଟଣି କୋଉ ଭଳିଆ ମଜା। ନା ଏ ହେଉଛି ଚିଙ୍ଗୁଡ଼ି ଶୁଖୁଆ, ତା ସହିତ ଦେଶୀ ଶୁଖୁଆ ସବୁ। ଫ୍ରେଣ୍ଡ, ଆପଣମାନଙ୍କୁ ଆଜିର ଏଇ ରାଉରକେଲାର ଝାଡ଼ଖଣ୍ଡ ପନିପରିବା ମାର୍କେଟ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। କାହିଁକିନା ଫ୍ରେଣ୍ଡ, ଆପଣମାନେ ଯେଉଁ ମାନେ ତ ଭିଡ଼ିଓରୁ ଦେଖିକି ତ ଜାଣିପାରିଥିବେ, ମାନେ ଯେଉଁ ଭଳିଆ ପନିପରିବା, କାହିଁକିନା ସେ ମାନେ ପରିବା ପୁରା ମାନେ ବାସ୍ନା ବାହାରୁଥିଲା, ଯେଉଁଟାକି ସକାଳୁ ହିଁ ମାନେ ଲୋକମାନେ ତୋଳିକି ଆଣୁଛନ୍ତି। ଆଉ ଖାସ କରି ଏଇ ମାନେ ରାଉରକେଲାରୁ ହିଁ ବାହାରକୁ ବେଶୀ ପନିପରିବା ଯାଏ, କାହିଁକିନା ଫ୍ରେଶ୍ ପନିପରିବା। ଆଉ ଗାଁ ଆପଣ ତ ଜାଣିଥିବେ, ଯେଉଁଟାକି ଗାଁ ଏରିଆ ମାନେ ବହୁତ ଭଲ ପନିପରିବା।
ଆଉ ମାନେ ଲୋକମାନେ ଯେଉଁ ଆସୁଛନ୍ତି, ବହୁତ ଦୂରରୁ ବି ଆସନ୍ତି, କାହିଁକିନା ଟାଙ୍ଗରେନ୍ ଆପଣଙ୍କର ରହିଲା, ସେପଟେ ବହୁତ ମାନେ ଝାଡ଼ଖଣ୍ଡ ବର୍ଡ଼ର ବି ନେଇକି ଆସନ୍ତି। ତ ଫ୍ରେଣ୍ଡ, ଆଜି ପାଇଁ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡ, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।